ବିଧାନସଭା ନିର୍ବାଚନରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ମଇଦାନକୁ ଓହ୍ଲାଇଛି ବିଜେପି। କେବଳ ମୋଦିଙ୍କ ଚେହେରାରେ ଏଥର ନିର୍ବାଚନ ଲଢୁଛି ଦଳ। ଏହା ସହ ନୂଆ ଷ୍ଟ୍ରାଟେଜିରେ କେନ୍ଦ୍ରମନ୍ତ୍ରୀ ଓ ସାଂସଦକୁ ଦିଆଯାଇଛି ଟିକେଟ। ଏହାରି ଭିତରେ ମଧ୍ୟପ୍ରଦେଶ ନିର୍ବାଚନୀ ମାହୋଲ ରହିଛି ବେଶ୍ ସରଗରମ। 3 କେନ୍ଦ୍ରମନ୍ତ୍ରୀ ଓ 7 ସାଂସଦକୁ ଟିକେଟ ଦେଇ ପ୍ରତିଯୋଗିତାକୁ ଆହୁରି କଡ଼ାକଡ଼ି କରିଛି ବିଜେପି। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ତେଣୁ ପୂର୍ବରୁ ଟଳମଳ ହେଉଥିବା ଶିବରାଜ ସିଂ ଚୌହାନଙ୍କ ଆସନ ବି ଏହି ରେସ୍ରେ ରହିଛି, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଏସବୁ ଚର୍ଚ୍ଚା ଭିତରେ ଏକ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନେଇ କରିଛନ୍ତି ବଡ଼ ଖୁଲାସା। ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ଶିବରାଜଙ୍କ ସ୍ଥାନରେ ଆପଣଙ୍କୁ ବିକଳ୍ପ ବଛାଯାଇଛି ବୋଲି ପଚରାଯାଇଥିଲା, ସେତେବେଳେ ଏଭଳି କିଛି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ। ସେ କହିଛନ୍ତି, ଦଳ ଏବଂ ସଂଗଠନ ସିଏମ୍ ପଦ ଉପରେ ନିଷ୍ପତ୍ତି ନେବ। ତେବେ ସଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ଲୋକଙ୍କ ମଧ୍ୟରେ ଶିବରାଜ ସବୁଠାରୁ ଦକ୍ଷ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ସେ ଆକଳନରେ ମୁଁ ଭାଗ ନେବାକୁ ଚାହୁଁନାହିଁ ବୋଲି କହିଛନ୍ତି ପ୍ରହ୍ଲାଦ ପଟେଲ। ଏଠାରେ କହି ରଖୁଛୁ ଯେ ଆସନ୍ତା 17ରେ ମଧ୍ୟପ୍ରଦେଶରେ ନିର୍ବାଚନ, ତେଣୁ ଏନେଇ ଜୋରଦାର ଚାଲିଛି ପ୍ରଚାର। ଏହି ସମୟରେ ବିଜେପିର ଷ୍ଟାର ପ୍ରଚାରକମାନେ କରୁଛନ୍ତି ପ୍ରଚାର। ତେବେ ଏହି ତାଲିକାରେ ନରସିଂହପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ମୁଖ୍ୟ କମଲନାଥ ତାଙ୍କ ଆସନରୁ ନିର୍ବାଚନ ହାରିବେ ବୋଲି ସେ ଦାବି କରିଛନ୍ତି। Bureau report, mobile news 24x7।